ଦେଖିଲା ପରେ ଲାଇଫର ବେଷ୍ଟ ମୁଭି।
ଲାଇଫର ବେଷ୍ଟ ମୁଭି, ଲାଇଫର ବେଷ୍ଟ ମୁଭି, ରାଇଟ୍?
ଫୁର୍କିନା ଉଡ଼ିଗଲା ବଣି। ହଁ ଦର୍ଶକ ବନ୍ଧୁ, ବଣି ଫୁର୍କିନା ଉଡ଼ି ସାରିଛି ଆଉ କର୍ମ ମଧ୍ୟ ମୁଁ ଦେଖିକି ଆସି ସାରିଛି। ଆଉ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଯେ କାହା ବଣି ଉଡ଼ିଛି, ତେବେ ଆପଣଙ୍କୁ ବି ଦେଖିବାକୁ ପଡ଼ିବ କର୍ମ। କିନ୍ତୁ ଅନୁଭବ ଭାଇ ଯାହା କହୁଥିଲେ ଯେ ଏହା ତାଙ୍କ କ୍ୟାରିୟରର ବେଷ୍ଟ ଫିଲ୍ମ, ଏହା କେତେ ଦୂର ଠିକ୍, ଚାଲନ୍ତୁ ଜାଣିବା। ଅର୍ଥାତ୍ ଜାଣିବା କର୍ମର ଟିକେଟ ନେଇକି ମୁଁ ଯେଉଁ କର୍ମ କଲି, ତାହାର ଫଳ ମୋତେ ମିଳିଲା ନା ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା କର୍ମର ରିଭ୍ୟୁ। ପ୍ରଥମ କଥା ହେଲା, କର୍ମରେ ଅମର ପଟ୍ଟନାୟକଙ୍କ ଭୂମିକାରେ ଅନୁଭବକୁ କାହିଁକି ନିଆଗଲା? କ'ଣ ଆଉ କୌଣସି ହିରୋ ଏହି ରୋଲଟିକୁ କରିପାରିନଥାନ୍ତେ? ଏହାର ଉତ୍ତରରେ ମୁଁ କହିବି ନା, କାରଣ ଅମର ପଟ୍ଟନାୟକଙ୍କ ଯେଉଁ କ୍ୟାରେକ୍ଟରଟି ରହିଛି, ତାହା ବହୁତ କମ୍ପ୍ଲିକେଟେଡ୍ ଏବଂ ଏହି ଗୋଟିଏ କ୍ୟାରେକ୍ଟରରେ ବିଭିନ୍ନ ସେଡ୍ ମଧ୍ୟ ରହିଛି। ଏକ ଆଣ୍ଟି ହିରୋ କ୍ୟାରେକ୍ଟର। ଆଉ ଏଭଳି କ୍ୟାରେକ୍ଟରକୁ ମୋ ହିସାବରେ କେବଳ ଜଣେ ଆକ୍ଟର ଶୋ କରିପାରିଥାନ୍ତା, ସେ ହେଉଛନ୍ତି କେବଳ ଅନୁଭବ ମହାନ୍ତି। ଆଉ ସେ ଏହାକୁ ତାଙ୍କ ଆକ୍ଟିଂ ଦ୍ୱାରା ପ୍ରୁଫ୍ ମଧ୍ୟ କରିଦେଇଛନ୍ତି। ଏହି ବୁଢ଼ା ବୟସରେ ମଧ୍ୟ ଭାଇ ଯେଉଁ ଏନର୍ଜି ଲେବୁଲ ଦେଖାଇଛନ୍ତି, ତାହା ଛଡ଼ ଟୋକାମାନଙ୍କୁ ମଧ୍ୟ 10 ଥର ଚିନ୍ତା କରିବାକୁ ବାଧ୍ୟ କରିବ। ଆଉ ଭାଇ ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଉପଦେଶ ଦେଇକି ସିଗାରେଟ ଏପରି ଟାଣିଛନ୍ତି, ଯେମିତି LKG ଛୁଆ ଚକୋଲେଟ ଖାଆନ୍ତି। ଭାଇ, କିଛି ତ ମର୍ଯ୍ୟାଦା ରଖ।
କଳିଙ୍ଗ ଷଣ୍ଢ ମୁଁ।
ହଉ ହଉ, ଆଉ ଚିରିଂ ଚିରିଂ ସଙ୍ଗରେ ତ ଟୋକା 20 ଟଙ୍କିଆ ଫ୍ୟାଣ୍ଟା ବୋତଲ ଧରିକି ନାଚୁଥିବା ଦୃଶ୍ୟ ଦେଖିକି ଗୀତଟିର କ୍ରେଜ୍ର ଅନ୍ଦାଜା ଲାଗିଗଲା। ତେବେ କର୍ମ ଏକ ପରଫେକ୍ଟ କ୍ରାଇମ୍ ସସ୍ପେନ୍ସ ଥ୍ରିଲର, ଯାହା ଆପଣଙ୍କୁ ପୁରା ଏଣ୍ଡ ପର୍ଯ୍ୟନ୍ତ ବାନ୍ଧିକି ରଖିବ। କିନ୍ତୁ ସସ୍ପେନ୍ସ ଫିଲ୍ମର ଏକ ମାଇନସ୍ ପଏଣ୍ଟ ହେଲା, ଏହା ୱାନ୍ ଟାଇମ୍ ୱାଚ୍। କାରଣ ଥରେ ସସ୍ପେନ୍ସ ରିଭିଲ୍ ହୋଇଗଲା ପରେ ଆପଣ ଆଉ ଥରେ ସେଇ ଫିଲ୍ମକୁ ଆଉ ଦେଖିବେ ନାହିଁ। କିନ୍ତୁ କର୍ମ ପାଇଁ ମୁଁ କହିବି, ଯଦି ଆପଣ ଅନୁଭବ ଭାଇଙ୍କ ଫ୍ୟାନ୍, ତେବେ ଆପଣ ଏହାକୁ ବାରମ୍ବାର ଦେଖିବେ କେବଳ ତାଙ୍କ ଆକ୍ଟିଂ ପାଇଁ। ଏକ କମ୍ପ୍ଲିକେଟେଡ୍ କ୍ୟାରେକ୍ଟରଟିକୁ ସେ ପୁରା ନିଖୁଣ ଭାବରେ ପ୍ଲେ କରିଛନ୍ତି। ତାଙ୍କ ଆଟିଚ୍ୟୁଡ, ଫେସ୍ର ଏକ୍ସପ୍ରେସନ, ତାଙ୍କ ଡାଇଲଗ ଡେଲିଭରି ସବୁ ଏକଦମ ପରଫେକ୍ଟ। ଆଉ ଏଣ୍ଡିଂରେ ତାଙ୍କ ଆକ୍ଟିଂ ଆପଣଙ୍କ ଛିଡ଼ା କରିଦବ, ମାନେ ଲୋମ।
कैसी अपमानजनक बातें कर रहा है लड़का ये, अश्लील है ये लौंडा।
କାହାଣୀ ଆରମ୍ଭ ହୁଏ ଏକ ଏନକାଉଣ୍ଟରରୁ, ଯାହା ପାଇଁ ଅମର ପଟ୍ଟନାୟକ ମାନେ ଅନୁଭବ ମହାନ୍ତିଙ୍କୁ ଏସ୍ଆଇଟିରୁ 6 ମାସ ପାଇଁ ସସ୍ପେଣ୍ଡ କରାଯାଏ ଓ ଏନକ୍ୱାରି ମଧ୍ୟ ବସେ। 6 ମାସ ପରେ ଯେତେବେଳେ ସେ ପୁଣି ଜଏନ୍ କରନ୍ତି, ସେତେବେଳେ ସେ ଓ ତାଙ୍କ ସହଯୋଗୀ ସଞ୍ଜୀବ ଭୂମିକାରେ ସନୋଜ ଏକ କେସ୍ ଇନଭେଷ୍ଟିଗେଟେଡ୍ କରି ଫେରୁଥିଲା ବେଳେ ଭୁଲ ରାସ୍ତାରେ ଯାଇ ଏକ ଜଙ୍ଗଲ ଭିତରେ ଥିବା ଏକ ପୁରୁଣା କବ୍ରିସ୍ତାନରେ ପହଞ୍ଚନ୍ତି, ଯେଉଁଠି ତାଙ୍କର ଭେଟ ହୁଏ ସେଇ କବ୍ରିସ୍ତାନର କେୟାରଟେକର ୱିଲିୟମ ଡିସୁଜା ଅର୍ଥାତ୍ ଚୌଧୁରୀ ଜୟପ୍ରକାଶ ଦାସଙ୍କ ସହିତ। ତାପରେ କାହାଣୀ ଆଗକୁ ବଢ଼େ ନିଜ ନିଜର କର୍ମର କାହାଣୀ ସହିତ। ତେଣୁ କାହାର କର୍ମବଶତଃ ଏହି ଦୁଇ ଜଣ ଏଠି ପହଞ୍ଚନ୍ତି ଓ ୱିଲିୟମ ସହିତ ସମ୍ପର୍କ କ'ଣ ଓ କାହାର ବଣି ଫୁରକିନା ଉଡ଼ିଗଲା, ଏସବୁର ଉତ୍ତର ଆପଣଙ୍କୁ ଶେଷରେ ମିଳେ। କିନ୍ତୁ ମୁଁ ତାହାକୁ ମଝିରୁ ହିଁ ଗେସ୍ କରିନେଇଥିଲି। ହେଲେ ଫିଲ୍ମଟି ଏଣ୍ଡ ପର୍ଯ୍ୟନ୍ତ ମୋତେ ବାନ୍ଧି ରଖିଥିଲା। କାହାଣୀ ଏକଦମ ନୂଆ ଅଛି। ବହୁତ ସାରା ଟୁଇଷ୍ଟ ଓ ଟର୍ନ ଥିବାରୁ ଆପଣଙ୍କ ଇଣ୍ଟରେଷ୍ଟ ଫିଲ୍ମରେ ବଜାୟ ରହେ। ହଁ, ଫାଷ୍ଟ ହାଫ୍ରେ ଫିଲ୍ମ ଟିକେ ବୋର୍ କରେ, କିନ୍ତୁ ଇଣ୍ଟରଭାଲ ପୂର୍ବରୁ ଓ ପରେ ଫିଲ୍ମ ପୁଣି ଟେକଅପ୍ କରିଯାଏ ଏବଂ ପୋଷ୍ଟ କ୍ରେଡିଟ୍ ସିନ୍ରେ ଭାଇ କର୍ମ 2ର ହିଣ୍ଟସ୍ ମଧ୍ୟ ଦେଇଦିଅନ୍ତି। ଯଦି ଆମେ ଆକ୍ଟିଂ କଥା କହିବା, ତେବେ ଅନୁଭବ ଭାଇଙ୍କ ବିଷୟରେ ତ ଆଗରୁ କହିସାରିଛି, he is outstanding. ହଁ, କିନ୍ତୁ ଭାଇ ଯାହା କହିଲେ ଯେ କର୍ମ ହେଉଛି ତାଙ୍କର ବେଷ୍ଟ ପରଫର୍ମାନ୍ସ, କିନ୍ତୁ ମୋତେ ଲାଗୁଛି ଯେ କୁହୁଡ଼ିର ପରଫର୍ମାନ୍ସ ହିଁ ତାଙ୍କର ବେଷ୍ଟ ପରଫର୍ମାନ୍ସ। ବାକି ଫିଲ୍ମର ୱିଲିୟମ ଡିସୁଜା କ୍ୟାରେକ୍ଟରରେ ଚୌଧୁରୀ ଜୟପ୍ରକାଶ ଦାସ is the main hero of the film. କି ପରଫର୍ମାନ୍ସ! ତାଙ୍କୁ ଦେଖିଲେ ଆପଣଙ୍କୁ ଲେଟ୍ ହେମନ୍ତ ଦାସଙ୍କ କଥା ମନେ ପଡ଼ିବ। ଆଉ ସଞ୍ଜୀବ ଭୂମିକାରେ ସନୋଜ ଭଲ ଡେବ୍ୟୁ କରିଛନ୍ତି, ତାଙ୍କର ଫ୍ୟୁଚର ଅଛି। ମେଘା ଭୂମିକାରେ ସୁରମୟୀ ଆଉଟଷ୍ଟାଣ୍ଡିଂ, ରୋଲ କମ୍ ଅଛି କିନ୍ତୁ ସେଣ୍ଟ୍ରାଲ କ୍ୟାରେକ୍ଟର। ବାକି ମନ୍ମୟ ଦେ ଓ ଦିବ୍ୟା ଭଲ ସପୋର୍ଟ ଲେଣ୍ଡ କରିଛନ୍ତି। ଆଉ ସମସ୍ତ କାଷ୍ଟ ନିଜ ନିଜ କାମ ଠିକ ଭାବରେ କରିଛନ୍ତି। ଅନୁପମ ପଟ୍ଟନାୟକ ଡିରେକ୍ଟର ଭାବରେ ଆଉ ଏକ ଆୱାର୍ଡ ୱିନିଂ କ୍ୟାମେରା ୱାର୍କ ଦେଇଛନ୍ତି, ତାଙ୍କ କାମ ଜଣାପଡୁଛି। ଫିଲ୍ମର ଏଡିଟିଂ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସିନେ ଫଟୋଗ୍ରାଫି ସବୁ A1 ଅଛି। ଆଉ ଗୀତ ତ ଜାଣିଛନ୍ତି, ଚିରିଙ୍ଗ ଚିରିଙ୍ଗ ଓ ଦିତାଙ୍ଗ ଦିତାଙ୍ଗ is already ଯୁବପିଢ଼ିଙ୍କୁ ମତୁଆଲା କରିସାରିଛି। ଏହିପରି ଭାବରେ ଯେଉଁମାନଙ୍କୁ ସସ୍ପେନ୍ସ ଥ୍ରିଲର ଭଲ ଲାଗେ, ତାଙ୍କୁ ଏହା ବହୁତ ଭଲ ଲାଗିବ। କିନ୍ତୁ ଯେଉଁମାନେ ଅନୁଭବକୁ ମସାଲା ଆକ୍ସନ ଅବତାରରେ ଦେଖିବାକୁ ଭଲ ପାଆନ୍ତି, ସେମାନେ ନିରାଶ ହେଇପାରନ୍ତି। ତେଣୁ ଫିଲ୍ମଟିକୁ ମିକ୍ସ ରେସ୍ପନ୍ସ ମିଳିପାରେ। କିନ୍ତୁ ଆଜି ଫିଲ୍ମଟିକୁ ବମ୍ପର ଓପନିଂ ମିଳିଛି। ଆଗକୁ ଏହାର କଲେକ୍ସନ ରିପୋର୍ଟ ମଧ୍ୟ ଆଣିବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।